ମୋର ନିତ୍ୟକର୍ମ ସାରିକି ବାହାରିଗଲି କୁଆଡ଼େ? ଡ୍ୟୁଟିକୁ। ତ ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍କୁ। ତ ଆଜିର ପାଗ ହେଉଛି ଭଲ ଅଛି, ଟିକେ ଟିକେ ପବନ ହେଉଛି। ଶୀତ ଦିନ, ବାତ୍ୟା ଭଳିଆ ଲାଗୁଛି। ମା ତାର ଚିତା ପକିଆ ଆରମ୍ଭ କରିଦେଇଛି, ତ ସରିନି। ତ ବାତ୍ୟା ଯେହେତୁ ଅଛି, ମୋତେ ଘରେ ଦାୟିତ୍ୱ ଦେଇନାହାନ୍ତି ଗ୍ୟାସ୍ଟା ଆଜି ଆଣିବା ପାଇଁ। ତ ଆପଣମାନେ ଆପଣମାନଙ୍କର ବାତ୍ୟା ପ୍ରିପାରେସନ୍ କେମିତି କ'ଣ କରିଛନ୍ତି, ତ କରିଦିଅନ୍ତୁ। ହଁ, ଆଉ ଗୋଟେ କଥା ଯେଉଁଟା କହୁଥିଲି, ଭାବିଥିଲି ଆଜି କହିବା ପାଇଁ, କହିଲି। ତ କାଲି ଟିକେ ପ୍ରୋବ୍ଲେମ୍ କିଛି ଥିଲା, ଭିଡ଼ିଓ କରିନି, ଆଜି କରୁଛି, ସେଥିପାଇଁ ସରି ସମସ୍ତଙ୍କୁ। ଆଉ ଗୋଟେ ଜିନିଷ, ଟିକେ ସବସ୍କ୍ରାଇବ୍ ବଢ଼ାଇବା ପାଇଁ ମୁଁ ଯେତିକି ବି ଭିଉଅର୍ସ ଅଛନ୍ତି ଏବେ ଦେଖୁଛନ୍ତି, ତ ସମସ୍ତେ 10 10 ଜଣ ପାଖକୁ ସେୟାର କରିବ ନା, 10ଟା ଲେଖା ସବସ୍କ୍ରାଇବ୍ ବଢ଼େଇବ, ଗୋଟେ ମାସରେ ମୋର ହେଇଯିବ 1K subscriber. ତ ଏଇଟା ଆପଣଙ୍କ ହାତରେ କଥା। ଆଉ ଏଇଟା ଆପଣମାନେ କେମିତି ବଢ଼େଇବେ, ତ ଆପଣମାନେ ଜାଣିଛନ୍ତି, ମୁଁ କହିସାରିଲିଣି ଆଗୁଆ। ତ ଚାଲ, ଆଜିର କର୍ମକ୍ଷେତ୍ରକୁ ଯିବା, କ'ଣ କ'ଣ ଅଛି ଭିଡ଼ିଓ କରିବା। ଆଉ ଫାଇନାଲି ମୋ ଦୋକାନ ସାଇଜ ପୂଜା କାମ ଏବଂ ଠାକୁରଙ୍କ ପୂଜା କାମ ସରିଯାଇଛି। ଆକ୍ଚୁଆଲି କ'ଣ କରିଥିଲି, ଫାଷ୍ଟ ପଳେଇଥିଲି ମନ୍ଦିର। କ'ଣ କି ଭାଇନା ଇଏ କରିଥିଲେ, ମୁଁ ଯାଇଥିଲି ମନ୍ଦିର। କ'ଣ ଭାଇନା ଫୋନ୍ କରି ଡାକିଥିଲେ ଏଇ ଖେଚେଡ଼ି ଭୋଗ ପାଇଁ, ତ ଖେଚେଡ଼ି ଭୋଗ ଆଣିଥିଲି। ମୁଁ ଫୋନ୍ ବି ଚାର୍ଜ ବି ସବୁ ମୋର ମନେ ପଡ଼ୁନି ରାତିରେ ଚାର୍ଜ କରିବାକୁ, ଚାର୍ଜ କରିନଥିଲି। ଆଉ ଆସିକି ଦୋକାନ ଜଷ୍ଟ ଖୋଲିଥିଲି, ପୁଣି ସେପଟେ ଗ୍ୟାସ୍ଟା ଆଣିବାକୁ ପଳେଇଥିଲି। ଆସିକି ଦେଉଥିଲେ ନା, ପଳେଇ ସରିଯିବ, ପଳେଇବେ ନା। ତ ସବୁ ଏମିତି କାମ ସାରିକି, ଦୋକାନ କାମ ସାରିକି ଏଠି ଏବେ ଇଏ କରୁଛି। ତାପରେ ଆଜି ଟିକେ କାମ ଅଛି, ଦୋକାନ ଝଡ଼ାଝଡ଼ି ଅଛି, ଟିକେ କରିଦେବା। ଦେଖିବା ଏସବୁ କ'ଣ କ'ଣ ଅଛି ଭିଡ଼ିଓରେ, ଆପଣମାନଙ୍କୁ ଦେଖେଇବି। ତ ଷ୍ଟେ ଟ୍ୟୁନ୍ ହେଇକି ଥାଆନ୍ତୁ ହେଲା। କେତେଟା ହେଲାଣି? 2ଟା ପାଖାପାଖି ଟାଇମ୍ ହେଇଗଲାଣି। ତ ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ, ହେଉଛି ସଫଲରେ କୁପନ୍ ଆସିଛି। କ'ଣ ଏଇଟା ନା ୱାନ୍ ପିସ୍ 4 ଲିଟର ଟପ୍। ଯାହା ହଉ, ଗୋଟେ କୁପନ୍ଟା ତ ବାହାରିଛି। ତ ଜିନିଷଟା କେତେବେଳେ ଆସିବ ମୁଁ ଦେଖେଇବି। ତ ଏବେ ପାଗଟା ଦେଖନ୍ତୁ, ପୁରା ବାତ୍ୟା ପାଗ, କେଉଁ ଭଳିଆ ଅନ୍ଧାର ହେଇକି ଅଛି। ପାଖାପାଖି ଘଣ୍ଟେ ପରେ ହେଇଗଲାଣି, ଏମିତି ପାଗ ଦେଉଛି। ଆଉ ସତରେ କ'ଣ ବାତ୍ୟା ହେବ? ଟିକେ କମେଣ୍ଟ ମାଧ୍ୟମରେ ଟିକେ ଜଣେଇବ। ଦେଖ, ଏପଟେ କେଉଁ ଭଳିଆ କଳା ଅନ୍ଧାର କରିକି ପୁରା ଇଏ ହେଇଛି। ଏପଟେ ଟିକେ ଅଛି, ଏପଟେ ପୁରା କଳା ଅନ୍ଧାର। ଦିନ 2ଟାରେ ପବନ ଆରମ୍ଭ ହେଲାଣି, ଟିକେ ଟିକେ ପବନ ହେଉଛି। ସେପଟେ ଗଛ ଦେଖାଉଛି, ଏଇଠି ଦେଖେଇ ଦେଉଛି, ସାଢ଼େ କାହିଁ ଦେଖେଇବି? ହଁ। ଆମର କ'ଣ ଅଛି? ଆମେ ଖାଇ ପିଇକି ଟିକେ ରେଷ୍ଟ କରିବା କଥା, ବେପାର କରିବା ଆଉ ନା କ'ଣ? ଏ ଟିକେ ଶୋଇପଡ଼େ, ଉଠିଲେ 4ଟା ବେଳକୁ ପୁଣି ଭିଡ଼ିଓ କରିବି, କ'ଣ ଅଛି କ'ଣ ନାହିଁ, ପାଗ ଦେଖେଇବି ଆପଣଙ୍କୁ। ଷ୍ଟେ ନେଇକି ଥାଆନ୍ତୁ। ଆଉ ତ ଫାଇନାଲି ଦିନରେ ଆଉ ଭିଡ଼ିଓ କିଛି କରିନି, କାମ ଟିକେ ରହିଗଲା, କାମରେ ବ୍ୟସ୍ତ ରହିଯାଇଥିଲି। ତ ଏବେ ରାତି ହେଲାଣି, ଦୋକାନ ମୋର ବନ୍ଦ ବାନ୍ଦ ହେଇଗଲାଣି। ତ ବାତ୍ୟା ପାଇଁ ଇନଫର୍ମେସନ୍, ଆପଣମାନେ ନିଜେ ସଜାଗ ରୁହନ୍ତୁ, ସବୁ ଜିନିଷ ସାଇତିକି ରଖନ୍ତୁ। ତ ବାତ୍ୟା ସ୍ପେଶାଲ୍ ଅଫର୍ ମୁଁ ଗୋଟେ ଦେଉଛି। କ'ଣ? ଗୋଟେ ମିକ୍ସଚର୍, ଗୋଟେ ବିସ୍କୁଟ ମାତ୍ର 100 ଟଙ୍କା, ଆଉ ଗୋଟେ ଚୁଡ଼ା ଭଜା ଆଉ ମୁଢ଼ି ଗୋଟେ ପ୍ୟାକେଟ୍ 50 ଟଙ୍କା। ଯାହାର ନେବାର ଅଛି, କାଲି ଗୋଟେ ଦିନର ଅଫର୍ ଅଛି, ଆସିକି ଆପଣମାନେ ନେଇପାରିବେ। ଗୋଟେ ମିକ୍ସଚର୍, ଗୋଟେ ବିସ୍କୁଟ 100 ଟଙ୍କା, ଆଉ ଗୋଟେ ଚୁଡ଼ା ଭଜା, ଗୋଟେ ମୁଢ଼ି ପ୍ୟାକେଟ୍ 50 ଟଙ୍କା, 150 ଟଙ୍କା ଚାରିଟା ଜିନିଷ। ଯାହାର ନେବାର ଅଛି, ଜଲ୍ଦି ଜଲ୍ଦି ଆସ। ଯଦି ଆଉ 5 ଟଙ୍କା ବିସ୍କୁଟ ନେବାର ଅଛି, ପ୍ୟାକେଟ୍ 12ଟା ରହୁଛି ଗୋଟେ ପ୍ୟାକେଟ୍ରେ, ତ 55 ଟଙ୍କା ମାର୍କେଟରେ ଲାଗୁଛି। ତ ଦୁଇଟାକୁ 110 ହେଉଛି, ମୁଁ 105ରେ ଦେବି। ଯିଏ ନେବାର କଥା ନେଇପାରିବେ। ଚକୋଲେଟ୍ ଆଇଟମ୍ ଅଛି, ଲେମନ୍ ମାଜା ଅଛି, ଆଉ ଅରେଞ୍ଜ ଅଛି, ବଟର୍ ବି ଅଛି ତା ସହିତ। ଯିଏ ଯେଉଁଟା ନେବାର ଅଛି, ଦୁଇଟା ପ୍ୟାକେଟ୍କୁ 105 ଟଙ୍କା। ଯିଏ ନେବାର ଅଛି, କାଲି ଗୋଟେ ଦିନ ଅଫର୍ ଅଛି, ଆସିକି ନେଇପାରିବେ। ଯଦି ଆଜିର ହାଇ ହୋପ୍ ଆଜିର ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥିବ, ଲାଇକ୍, କମେଣ୍ଟ କରି, ସେୟାର କରିକି ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଶ୍ରୀରାମ।